ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଖେରଙ୍ଗ ବାହାରପାଳ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ଘର ଚାନ୍ଦବାଲି ଚଡ଼ଦିଆ ଗ୍ରାମର ହାଡ଼ିବନ୍ଧୁ ମହାଳିକାଙ୍କ ପୁଅ ଗୌତମ ମହାଳିକ ବୋଲି ଜଣାପଡ଼ିଛି। ବାଇକ୍ ଚାଳକ ଭଦ୍ରକରୁ ଚାନ୍ଦବାଲି ଫେରୁଥିବା ରାତି ସମୟରେ ବାହାରପାଳ ଛକ ନିକଟରେ ଠିଆ ହୋଇଥିବା ବେଳେ ଏକ ଟ୍ରକକୁ ବାଇକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକେ ଦେଖି ପିରାହାଟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଯୁବକଙ୍କୁ ଦୁର୍ବୃତ୍ତମାନଙ୍କର ଆକ୍ରମଣ। ଗଜପତି ଜିଲ୍ଲା ଉସ୍ତପଦା ଗାଁର ଏକ ଯୁବକଙ୍କୁ ଆଜି ସକାଳେ କିଛି ଦୁର୍ବୃତ୍ତମାନେ ଆକ୍ରମଣ କରି ହତ୍ୟା କରିଥିଲେ ଏବଂ ପରେ ମୋହନା ମେଡିକାଲରେ ମୃତଦେହକୁ ରଖି ଫେରାର ହୋଇଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ନାଳରୁ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ମୁକୁନ୍ଦପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର ବାସୁଦେବଙ୍କ 12 ବର୍ଷର ପୁଅ ତ୍ରିଲୋଚନ ନିଖୋଜ ରହିଥିଲା। ତେଣୁ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପରେ ସକାଳେ ମୃତଦେହ ଭାସୁଥିବାର ଗାଁ ଲୋକେ ଦେଖିବାକୁ ପାଇଥିଲେ। ତେବେ କିପରି ଓ କେବେ ତ୍ରିଲୋଚନଙ୍କ ମୃତ୍ୟୁ ହୋଇଛି ତାହା ଅସ୍ପଷ୍ଟ ରହିଥିବା ବେଳେ ପରିବାର ଲୋକେ ହତ୍ୟାର ଅଭିଯୋଗ ଆଣିଛନ୍ତି। ଦୁର୍ବୃତ୍ତମାନେ ଘରେ ପଶି ଲୁଟିନେଲେ ସୁନା ଗହଣା ସହ ନଗଦ ଟଙ୍କା ଓ ମୋବାଇଲ। ତିର୍ତ୍ତୋଲ ବିକିପୁର ଗାଁର ପ୍ରମୋଦ ପରିଡ଼ାଙ୍କ ଘରୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରେ ପଶି ଲୁଟ୍ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ପ୍ରଶାସନ ତ କିଛି ନାହିଁ। ଆମେ ଆଜ୍ଞା ପିଲା ଛୁଆ ନେଇକି ସଂସାର ରହିଛୁ। ଆମ ପୁରୁଷ ପୁଅ ବାହାରେ ରହିଲେ, ଖଟିକିରି ଆମକୁ ଯାଇ 2 ପଇସା ଦେଲେ ଆମେ ପିଲା ଛୁଆଙ୍କୁ ନେଇ ସଂସାର ଚଳିଲୁ। ଆମେ ରାତି ଶୋଇଥିବୁ, ରାତି 2ଟା 1 ରାତିରେ କବାଟ ଝରକା ବାଡ଼େଇଲେ, ଝରକା ବାଡ଼େଇଲେ ହାତ ଗଳେଇ ଦେବେ, ମଶାରୀ କାଟିକିରି ମଶାରୀ ଖୋଲିଲା ବେଳୁ ମଶାରୀ ଇଏ ଦେବେ। ଯେଉଁଠୁ ଆମେ ସେଇଠୁ ଉଠିଲା ବେଳୁ ଦେଖିଲା ବେଳୁ ଆମେ ଯେମିତି ଟର୍ଚ ଫର୍ଚ ମାରିବୁ, ସେ କୁଆଡ଼େ ଧଡ଼ ଧାଡ଼ ହେଇକି ପଳେଇବେ। ସେଇଠୁ ଏମିତି ଆଉ କିଛି ପ୍ରଶାସନର କିଛି ତ ନାହିଁ। ଆଉ
ବର୍ତ୍ତମାନ କ'ଣ ଦାବି ରଖିବେ?
ଦାବି ରଖୁଛୁ ଯେ ପୋଲିସ ଆମକୁ କିଛି ନିରାପତ୍ତା ଦିଅନ୍ତୁ, ଆମେ କେମିତି ସୁରକ୍ଷିତ ହେଇକି ରହିବୁ।
କ'ଣ କହିବେ ବର୍ତ୍ତମାନ ତିର୍ତ୍ତୋଲ ଅଞ୍ଚଳରେ?
ତିର୍ତ୍ତୋଲ ବର୍ତ୍ତମାନ ଚୋରିର ସଂଖ୍ୟା ବଢ଼ିଯାଇଛି। ଆମ ପାଖ ସେ ଯେଉଁ ଘର, ସେ ଏଇ 2-3 ମାସ ପରେ ବି ଚୋରି ଯାଇଥିଲା, ତାର କିଛି ସୁରାକ ମିଳିଲାନି। ଇଏ ଗୋଟେ ବଡ଼ ହିସାବରେ ଏଭଳି ହେଇଛି ଯେ କହିଲେ ନ ସରେ, ଆଶ୍ଚର୍ଯ୍ୟଜନକ ହେଇଛି। ଏଇଠି ପାଖ ଆଖରେ ଏମିତି ବହୁତ କେସ୍ ବି ହେଲାଣି, ଯାହାକି ଚୋର ଧରା ପଡ଼ୁନାହାନ୍ତି, ତାଙ୍କର ସକ୍ରିୟ ବଢ଼ି ବଢ଼ି ଚାଲିଛି, ଯାହାକି ପୋଲିସ କି ଗୋଟେ ଚ୍ୟାଲେଞ୍ଜ ଦେଇକରି କଲା ବାଗିଆ ହେଉଛି। ଆଉ ଅଧରେ ଯାହା ପ୍ରଶାସନ ଯାହା ପଦକ୍ଷେପ ଠିଆରେ ନେଲେ ଆମେ ଉପକୃତ ହବୁ। ଆଉ
ସାରେ, ମୁଁ ଏବେ ଘରଟା ଆରମ୍ଭ କରିଛି, ସେଥିପାଇଁ ଗୋଟେ ଅସ୍ଥାୟୀ ଘର, ଚାଳ ଘର ଗୋଟେ କରିକି ଏବେ ବର୍ଷେ ହେଲା ରହୁଛି। ହଁ, ଆସନ୍ତାକାଲି ମୋ ଘରେ ଚୋର ପଶି ସୁନା ଅଳଙ୍କାରଠୁ ପଇସାଠୁ ଯାହା ଥିଲା ସବୁଯାକ ସବୁ ନେଇଛନ୍ତି। ହଁ, ଆଉ ଘଟଣା ସାର୍, ମୁଁ ତ 10ଟା 10:30ରେ ଆମେ ଶୋଇପଡ଼ୁ।
କେତେ ରାତିରେ ଘଟିଲା ଏମିତି?
ତେଣୁ ସେ ଘଟଣା ଘଟିଛି ସେଇ ଅନୁମାନ କରାହେଉଛି 1ରୁ 1ରେ ଘଟିଛି, 1 2ଟା ଭିତରେ ଏମିତି ଘଟିଛି। ଆଉ ଯାଇଛି ସୁନା ହାର 4ଟା ଯାଇଛି, ଆଉ ଛୁଆଙ୍କର ଯେଉଁ 21 ଚେନ୍ ସବୁ ଥିଲା ସେ 3ଟା ଆସି ଯାଇଛି, କାନର ରିଙ୍ଗ ଯାଇଛି, ଉପର କାନ ଯାଇଛି, ଆଉ ମଙ୍ଗଳସୂତ୍ର ଥିଲା ଗୋଟାଏ, ସେ ସବୁ ଯାଇଛି, ଆଉ ଟଙ୍କା 52-51 ହଜାର କେତେ ଏମିତି ଚୋରି ପାଇଁ ଯାଇଛି, ଆଉ ସବୁ ଏସବୁ ଜିନିଷ ସବୁ ଯାଇଛି।
କ'ଣ ଯାଇଛି ଆପଣଙ୍କର?
ମୋବାଇଲ 2ଟା ଯାଇଛି।
ସେମିତି କିଛି ସନ୍ଦେହ ଅଛି କାହାକୁ?
ଗୋଟେ ଟର୍ଚ୍ଚ। ସନ୍ଦେହ ସାରେ ତ ସେମିତି କିଛି ନାହିଁ। ଏଇ ଯେଉଁ ବିଭିନ୍ନ ପ୍ରକାର ଗାଁରେ ଯେଉଁ ସବୁ କ୍ରାଇମ୍ ଯେଉଁ କରୁଛନ୍ତି ପାଖ ଆଖ ଲୋକଙ୍କ ପାଇଁ ଏଇଠି ଟିକେ ସନ୍ଦେହ ରହିଛି, ଆଉ ନହେଲେ ଆଉ ବିଶେଷ ଆମେ ତ ଜାଣିନୁ, କିଛି କରିନୁ କି ଦେଖିନୁ, ଆଉ କେମିତି କହିପାରିବୁ।
ମା ଝିଅ ଉଠିଲା 4ଟା ରାତିରୁ, କିଛି ଘରେ ନାହିଁ, ସବୁ ନେଇଯାଇଛନ୍ତି। କବାଟ ଠିଆ କଲା ଯୋଉ କହୁଛି ବାପା ବାପା, ଆମ ଘରେ କିଛି ନାହିଁ।
ଘଟଣା କେତେବେଳେ ଘଟିଥିଲା?
ଆମେ ତ ଉଠିଲା 3:30ରେ, କିଛି ତ ନାହିଁ।
ଜାଣିପାରିଲେନି କିଛି? କ'ଣ କ'ଣ ଜିନିଷ ଚୋରି ହେଇଛି?
ହାର ଯାଇଛି 4ଟା, ଚେନ୍ ଛୁଆଙ୍କର, ବାଉଟି, ଶଙ୍ଖା, ମୁଦି, କାନର 2-3 ହଳ,